ପ୍ରଶାସନ ତରଫରୁ ସୀମା ନିର୍ଧାରଣ ସମୟରେ ଢ଼ିଙ୍କିଆ ଗ୍ରାମରେ ପଶି ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ଘରେ ପଶି ଗିରଫ ଘଟଣାକୁ ନେଇ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ସହିତ ଢେଲାପଥର ମାଡ଼ ନେଇ ଘଟଣାସ୍ଥଳ ଉତ୍ତେଜନା ପ୍ରବଣ ହୋଇପଡ଼ିଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢ଼ିଙ୍କିଆ ପଞ୍ଚାୟତର ମାହାଳ ଗ୍ରାମ ସୀମା ନିର୍ଧାରଣକୁ ନେଇ ଢ଼ିଙ୍କିଆ ଚାରିଦେଶରେ ବିଦ୍ରୋହର ବାତାବରଣ ଦେଖାଦେଇଛି। ଗୋଟେପଟେ ସୀମା ନିର୍ଧାରଣ ହେଉଥିବା ସ୍ଥାନରେ ପୋଲିସ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିବା ବେଳେ ପୋଲିସର ଆଉ ଗୋଟିଏ ଟିମ୍ ଢ଼ିଙ୍କିଆ ଗ୍ରାମରେ ପ୍ରବେଶ କରିବା ସହିତ ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ଘରେ ପଶି ଦେବେନ୍ଦ୍ର ସ୍ୱାଇଁଙ୍କର ଦାଦା ଏବଂ ତାଙ୍କ ଭଉଣୀକୁ ଉଠାଇ ନେବା ସହିତ ନିକଟରେ ଥିବା ସାହି ପଡ଼ିଶାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଗ୍ରାମବାସୀ ଏବଂ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ଶ୍ରୀନିବାସ ସ୍ୱାଇଁ, ଘର ଢ଼ିଙ୍କିଆ। ଆଜି କ'ଣ ହେଇଛି? ଆଜି ଯେତେବେଳେ ପୋଲିସ ବାଲା ସେପଟେ ଜଙ୍ଗଲ ପଟେ ଜମି ଅଧିଗ୍ରହଣ ଯେଉଁ କରିବା ପାଇଁ ଆସିଥିଲେ, ନୋଟିସ୍ କାଲି ରାତି ଅଧରେ ଚୋରଙ୍କ ଭଳିଆ ଆସି ନୋଟିସ୍ ଲଗେଇ ଆଜି ସକାଳୁ ଭୋର ଭୋରକୁ ସେମାନେ ଅତ୍ୟଧିକ ଫୋର୍ସ ନେଇ ଯେତେବେଳେ ଜଙ୍ଗଲ ପଟେ ପଶିକିରି ସୀମା ନିର୍ଦ୍ଧାରଣ କରିବାକୁ ଯାଇଥିଲେ, ଲୋକମାନେ ସବୁ ଯାଇ ବିରୋଧ କରିବାରୁ ସେମାନେ ଚାଲାକିରେ ଆଉ କିଛି ଫୋର୍ସକୁ ଗାଁ ପଟରେ ପୁରାଇ ଦେବେନ୍ଦ୍ର ସ୍ୱାଇଁଙ୍କ ଭଉଣୀ ଏବଂ ତାଙ୍କ ଦାଦାକୁ ଜୋର ଜବରଦସ୍ତ ଉଠେଇ ନେଇଛନ୍ତି ଘରୁ, ଯାହାଫଳରେ କି ବର୍ତ୍ତମାନ ପାଇଁ ଗାଁ ଅଶାନ୍ତି ରୂପ ନେଇଛି। ଆମେ ବିରୋଧ କରୁଛୁ ୟାକୁ। ଯଦି ତୁମର ନେବାର ଅଛି, କେସ୍ ଅଛି, ତାହେଲେ ଆସ, ଦିନରେ ଆସ, ଲୋକ ଯେଉଁଠି ଅଛନ୍ତି ସେ ଉଠାଅ। ଚୋରଙ୍କ ଭଳିଆ ଆସି ଲୁଚି ଲୁଚି ସେ ନେବାଟା କେତେ ଦୂର ଯଥାର୍ଥ? ଯଦି ଦିନରେ ପୋଲିସ ପଶି ପାରୁଛି ଚୋରଙ୍କ ଭଳିଆ, ତାହେଲେ ଆମେ ୟାକୁ ଜିଲ୍ଲା ପ୍ରଶାସନକୁ ବହୁତ ନିନ୍ଦା କରୁଛୁ। ଏବଂ ମୋର କହିବାର କଥା, ଯଦି ଯାହାଙ୍କ ନାଁରେ କେସ୍ ଅଛି, ଯେଉଁ ମିଥ୍ୟା ମକଦ୍ଦମା କରାଯାଇଛି, ତାର ସତ୍ୟତା ହଉ। ଯଦି ତାଙ୍କ ଘରେ ପୋଲିସ ପଶିଲା, ସର୍ଚ୍ଚ ୱାରେଣ୍ଟ ଆଣିକି ଆସିଥିଲା କି? ବିନା ସର୍ଚ୍ଚ ୱାରେଣ୍ଟରେ ଘରେ ପଶି ଲୋକଙ୍କୁ ବାଡ଼େଇ ତାଙ୍କ ଘରେ ଯେଉଁଭଳି ଭାବରେ ଦେବେନ୍ଦ୍ର ସ୍ୱାଇଁଙ୍କ ଦାଦାକୁ ଆଉ ତାଙ୍କ ଭଉଣୀକୁ ଉଠେଇ ନେଇଛନ୍ତି, ଆକୁ ଆମେ ନିନ୍ଦା କରୁଛୁ। ଏବଂ ବର୍ତ୍ତମାନ ପାଇଁ ଆମ ଢ଼ିଙ୍କିଆ ଗାଁ ଅଶାନ୍ତି ରହିଛି। ଆମେ ନିଷ୍ପତ୍ତି କରୁଛୁ, ବର୍ତ୍ତମାନ ସବୁ ଲୋକଙ୍କୁ ଏକାଠି କରାଯିବ। ଏକାଠି କରିସାରିଲା ପରେ ଆ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଗ୍ରାମବାସୀ ନିଷ୍ପତ୍ତି ନେବୁ। କାରଣ ଥିଲା କି ଯେ କି କିଛି ଦିନ ତଳେ ଗତ 3 ତାରିଖ ବେଳେ ଯେତେବେଳେ ସାଇକ୍ଲୋନ୍ ଆସିଥିଲା, ସରକାର ସ୍ତରରୁ ସାଇକ୍ଲୋନ୍ ପାଇଁ ପ୍ରଚାର ହେଉଥିବା ବେଳେ 4 ତାରିଖ ରାତିରେ ପୋଲିସ ମାନେ ଅତ୍ୟଧିକ ମଦ୍ୟପାନ କରି ଦେବେନ୍ଦ୍ର ସ୍ୱାଇଁଙ୍କୁ ମିଛ ମକଦ୍ଦମାରେ ଫସେଇକି ଆରେଷ୍ଟ କରିବା ପାଇଁ ଆସିଥିଲେ, ଯାହାଫଳରେ କି ଲୋକମାନେ ଜାଣି ତାକୁ ବିରୋଧ କରିଥିଲେ। ସେଥିପାଇଁ ଯେଉଁ ପୋଲିସ ମାନେ ଏଠାରୁ ଫେରି ଯାଇଥିଲେ, ଯଦି ସଫଳ ହୋଇପାରିନଥିଲେ, ସେମାନେ ଏକ ମିଛ ମକଦ୍ଦମା ରୁଜୁ କରିଥିଲେ କି କାଳିଆ ରାଉତ ଘର ଉପରେ ବମ୍ ପକାଇ ଦେବେନ୍ଦ୍ର ସ୍ୱାଇଁ ଏବଂ କିଛି ସାଥୀଙ୍କୁ ଧରି ତାଙ୍କ ଘରେ ଲୁଚିଥିଲେ ଏବଂ ମିଛ ମକଦ୍ଦମା କରି ପୋଲିସ ଗାଡ଼ି ଭାଙ୍ଗିଛନ୍ତି, ପୋଲିସମାନଙ୍କର ବନ୍ଧୁକ ନେଇଛନ୍ତି ଏବଂ ପୋଲିସମାନଙ୍କୁ ମାରିଛନ୍ତି, ମିଛ ମକଦ୍ଦମା ରୁଜୁ କରିଥିଲେ। ତା ଯାହାଫଳରେ କି ଆଜି ସେମାନେ ଆସି ଅତ୍ୟଧିକ ପୋଲିସ ଆଣି ସେପଟେ ସୀମା ନିର୍ଦ୍ଧାରଣ ହେଉଥିବା ବେଳେ ଏପଟେ ଜୋର ଜବରଦସ୍ତ ପଶି ବିନା ସର୍ଚ୍ଚ ୱାରେଣ୍ଟରେ ଦେବେନ୍ଦ୍ର ସ୍ୱାଇଁ ଦାଦାଙ୍କୁ ଏବଂ ଭଉଣୀକୁ ଉଠେଇ ନେଇଛନ୍ତି। କେସ୍ ତ ଅଦର ଅଛନ୍ତି, 300 ଜଣ ଅଦର ଅଛନ୍ତି ଏବଂ 60 ପ୍ରାୟ ଅଧିକ ଏଇ କେସ୍ରେ ଅଛନ୍ତି। ଗ୍ରାମବାସୀଙ୍କ ଦାବି କରିବା କଥା, ଯଦି ପୋଲିସ ସର୍ଚ୍ଚ ୱାରେଣ୍ଟ ଆଣିକି ଆସିଥାନ୍ତା, ଆରେଷ୍ଟ କରିଥାନ୍ତା, ବିନା ସର୍ଚ୍ଚ ୱାରେଣ୍ଟରେ କିଭଳି ଭାବରେ ଏକ ମାନେ ଚୋରଙ୍କ ଭଳିଆ ପଶି ଯେଉଁଭଳି ଭାବରେ ଉଠେଇ ନେଇଛନ୍ତି ଏବଂ ତାଙ୍କର ଆଗାମୀ ଦିନରେ ଯେତେବେଳେ ଲୋକମାନେ ସେ ଏକଜୁଟ ହେବେ, ମିଟିଂ ହେଲା ପରେ ଯାହା ନିଷ୍ପତ୍ତି କରାଯିବ ସେଇଟା ହିଁ ଫାଇନାଲ୍ ହେବ।
ମଲ୍ଲି ସ୍ୱାଇଁ। ମୋ ପୁଅ କବାଟ ମେଲା ହେଇଥିଲା, ପଶି ଆସିଲେ। ପଶି ଆସିକି ଦି ପାରେ ତାକୁ ବାଡ଼େଇକିରି ବାଡ଼େଇଲେ। ବାପା, ମୋ ପୁଅ ରୋଗଣିଆ, 7-8 ମାସ ହେଲା ପାଟି ଫୁଟିନି, ଘରେ ପଡ଼ିଥିଲା, କେହି ନାହାନ୍ତି, ତମେ କାହିଁ ୟା କରୁଛ କହିଲି। ସେ ତ ଖାଲି କିଲିକାଲିଆ କିଲିକାଲିଆ ହେଇକିରି ସେଇଠୁ ପଳେଇଲେ। ଆଉ ମୁଁ ଆଉ କାହାକୁ, ମୁଁ ତ ପୁଅକୁ ଧରିଛି, ପୁଅ ଆଁ କରି ବସିଲାଣି। ଡାକ ପକେଇଲି ଗୋଟିଏ ପୁଅ ଗୋବିନ୍ଦପୁର, ବାପା, ମୋ ପୁଅ କେହି ନାହାନ୍ତି, ମୋ କତିରେ ଟିକେ ରହବା, ମୋ ପୁଅ ଏମିତି ହେଉଛି, ଆଁ କରିକିରି ବଇଛି। ପାଣି ଆଣିକି ତା ପାଟିରେ ଦେଲି। ଏମିତି ଆଉ ମୁଁ କାହାକୁ ଆଉ ଦେଖିଛି? ଯାଇ ଅଡ଼ା କତିରେ ଠିଆ ହେଲି, ଖାଲି ହାଲୋଳ ହେଉଥାଏ।
ସୀମା ନିର୍ଧାରଣ ସମୟରେ ଢ଼ିଙ୍କିଆ ଗ୍ରାମବାସୀ ସୀମା ନିର୍ଧାରଣ ସ୍ଥାନରେ ଉପସ୍ଥିତ ରହିଥିବା ବେଳେ ଗ୍ରାମରେ ପଶି ପୋଲିସର ଗିରଫଦାରୀକୁ ତୀବ୍ର ବିରୋଧ କରିବା ସହିତ ଘଟଣା ପ୍ରଚାରିତ ହେବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ନିକଟରେ ଥିବା ପାଟଣାହାଟ ନିକଟରେ ଥିବା ପୋଲିସର ଅସ୍ଥାୟୀ ଚେକପୋଷ୍ଟ ଆଡ଼କୁ ଧସେଇ ପଶିଥିଲେ, ଯାହାକୁ ବିରୋଧ କରି ପୋଲିସ ମଧ୍ୟ ପଛଘୁଞ୍ଚା ନ ଦେଇ ଗ୍ରାମବାସୀଙ୍କ ଆଡ଼କୁ ମାଡ଼ି ଆସିବା ସହିତ ଢେଲା ପଥର ମାଡ଼ ଆରମ୍ଭ ହେବା ସହିତ ଘଟଣାସ୍ଥଳ ରଣକ୍ଷେତ୍ର ପାଲଟିଥିଲା, ଯାହାଫଳରେ ପୋଲିସର ସମ୍ମୁଖୀନ ହୋଇନପାରି ଗ୍ରାମବାସୀ ଫେରି ଆସିଥିବା ବେଳେ ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ଢ଼ିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଢ଼ିଙ୍କିଆ ଗ୍ରାମବାସୀ ପ୍ରତିବାଦ ବୈଠକରେ ପ୍ରଶାସନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ସୋମନାଥ ସାମଲ, ନୂଆଗାଁ। ଆମେ ପ୍ରକାଶରେ ମୋର ମିଟିଂ ଯାଉଥିଲୁ, ଜଷ୍ଟ ଦେବବାବୁଙ୍କ ଘର ପାଖରେ ପହଞ୍ଚିଛୁ ତ ପୋଲିସ ତାଙ୍କ ଝିଅକୁ, ସେ ଝିଅକୁ ଘୋଷାରିକି ଗାଡ଼ିରେ ବସାଉଥିଲେ ଜବରଦସ୍ତି। ସେ ଯିବାକୁ ଚାହୁଁନଥିଲେ, ସେ ଲେଡ଼ିଜ୍ ପୋଲିସ ଜବରଦସ୍ତି ପୁରଉଥିଲା ଆଣି ଗାଡ଼ିରେ। ଆମେ ତ ସେଇଠି ଅଟକେଇଲୁ। ମୁଁ କହିଲି, କାହିଁ ତାକୁ ଜବରଦସ୍ତି ଅଟକାଉଛ, କାହିଁ ତାକୁ ଘୋଷାରୁଛ?
ସେଠୁ ଇଏ ଖାଲି ତ କହିଛି ତ ସେ ଆସିଲେ ବାଡ଼େଇଲେ କଷିକିରି। ଆଉ ଆଜ୍ଞା, ପ୍ରକାଶ ହେଇକି ମୋତେ ଆଗେ ବାଡ଼େଇଲେ, ମୁଁ ସେଠୁ ପ୍ରକାଶ ହେଇକି ସେଠୁ ତାଙ୍କୁ ମୋତେ କହିବାରୁ ତାଙ୍କୁ ବାଡ଼େଇଲେ। ତାପରେ ଏଇଠି ସମସ୍ତଙ୍କୁ ଘର ପଶିକିରି ସମସ୍ତଙ୍କୁ ବାଡ଼େଇଲେ। ଆଉ ସମସ୍ତଙ୍କ ଘରେ ପଶିକିରି ବାଡ଼େଇଛନ୍ତି, କିଛି ଲେଡ଼ିସ୍ ଜେଣ୍ଟସ୍ କିଛି ମାନିନାହାନ୍ତି, ଟୋଟାଲ୍ ଘରେ ପଶି ସମସ୍ତଙ୍କୁ ବାଡ଼େଇଛନ୍ତି। ତ ଏଇ 12ଟା ସମୟ। ଆଉ ନା, ଗେଟ୍ ବନ୍ଦ ଥିଲା, ସେ ଲୋକ ସବୁ ତ ଚାଲି ଯାଇଥିଲେ ଆନ୍ଦୋଳନକୁ, ସେପଟକୁ ମିଟିଂ ଥିଲା, ଗାଁରେ କେହି ନାହାନ୍ତି, ସେତିକିବେଳେ ଆସି ଜଷ୍ଟ ପଶି ଯାଇଛନ୍ତି। ଆଉ ଛଅଟା ବୋଲର, ଜେଣ୍ଟସ୍ ଲେଡ଼ିସ୍ ବୋଲର 2ଟା, ଜେଣ୍ଟସ୍ 4ଟା। ଆମେ ମରିବୁ ପଛେ ମାଟି ଛାଡ଼ିବୁନୁ, ଏଇଟା କଥା। ଆଉ ଶେଷ କଥା, ଆଉ ଜୀବନ ଦେବୁ, ଏ ମାଟି ଛାଡ଼ିବୁନୁ। ସେ କେତେ ବାଡ଼ଉଛନ୍ତି ବାଡ଼ନ୍ତୁ, ଶେଷ ଦରକାର ପଡ଼ିଲେ ଯିଏ ବଳି ପଡ଼ୁଛି ପଡ଼ୁ, କିନ୍ତୁ ଏ ମାଟି ଆମେ ଛାଡ଼ିବୁନୁ।
ଢ଼ିଙ୍କିଆ ଗ୍ରାମରେ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଛକାପଞ୍ଝା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ପଟେ ପୋଲିସ ପ୍ରଶାସନ ତାର ଲକ୍ଷ୍ୟରେ ଅଟଳ ରହିଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ପୋଲିସକୁ ସମ୍ମୁଖୀନ ହେବା ପାଇଁ ଚଳାଇଛନ୍ତି ପ୍ରସ୍ତୁତି ବୈଠକ। ଆଗାମୀ ପରିସ୍ଥିତି କଣ ହେବ ତାହା ଅନୁମାନ କରିବା କଷ୍ଟକର ହୋଇପଡ଼ିଛି। ପାରାଦୀପର ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।